Good morning students, ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ତାହେଲେ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରୁଥିଲେ ପୋଷକ ଚକ୍ର ସମ୍ବନ୍ଧରେ ଏବଂ ସେଇ ପୋଷକ ଚକ୍ରରେ ଆମେ କେବଳ ଅଙ୍ଗାରକ ଚକ୍ର କଥା ପଢ଼ିଥିଲେ। ତାହେଲେ ଆସ, ଆଜି ଆମେ ଆଲୋଚନା କରିବା ଅନ୍ୟ ଦୁଇଟି ପୋଷକ ପଦାର୍ଥର କିଭଳି ଚକ୍ରାକାର ଗତି ହୋଇଥାଏ। ତାହେଲେ କ'ଣ କ'ଣ ନା ଗୋଟିଏ ହେଲା ଆମର ଯବକ୍ଷାରଜାନ ଚକ୍ର, ଆଉ ଗୋଟିଏ ହେଲା ଆମର ଅମ୍ଳଜାନ ଚକ୍ର। ତାହେଲେ ପ୍ରଥମେ ଆମେ ଆଲୋଚନା କରିବା ଯବକ୍ଷାରଜାନ ଚକ୍ର ସମ୍ବନ୍ଧରେ। ତ ପିଲାମାନେ, ଆମେ ସମସ୍ତେ ଜାଣିଛେ ଯବକ୍ଷାରଜାନ ବାୟୁମଣ୍ଡଳରେ ସବୁଠାରୁ ଅଧିକ ପରିମାଣରେ ଅଛି ଏବଂ ତାହାର ପରିମାଣ କେତେ ନା ବାୟୁରେ ଆମେ ଯଦି ଲକ୍ଷ୍ୟ କରିବା, ତାହା ହେଉଛି 78.62% ବା 78.62% ହେଉଛି ଆମର ବାୟୁରେ ଉପସ୍ଥିତ। ତା ସହିତ ଆଉ କେଉଁଠାରେ ଅଛି ନା ଜୀବମାନଙ୍କର ଶରୀରରେ। ଜୀବମାନଙ୍କର ଶରୀରରେ କେଉଁ ଆକାରରେ ନା ପ୍ରୋଟିନ୍, DNA ଏବଂ RNAର ମୁଖ୍ୟ ଉପାଦାନ ହେଉଛି ଆମର ନାଇଟ୍ରୋଜେନ୍ ବା ଯବକ୍ଷାରଜାନ। ତାହେଲେ ଏ ଯେଉଁ ବାୟୁରେ ଏଇ ଯବକ୍ଷାରଜାନ ରହିଲା ଏବଂ ଜୀବମାନଙ୍କ ଶରୀରରେ ରହିଲା, ଏହା କ'ଣ ହୋଇଥାଏ ନା ବାୟୁରୁ ଜୀବମାନଙ୍କ ଶରୀରରୁ ଏବଂ ଜୀବମାନଙ୍କ ଶରୀରରୁ ପୁଣି ବାୟୁମଣ୍ଡଳକୁ ଗତି କରିଥାଏ। ତା ସହିତ ମୃତ୍ତିକା ଏବଂ ଜଳ ମଧ୍ୟରେ ଇଏ ଗତିଶୀଳ ହୋଇଥାଏ। ତାହେଲେ ଏଇଭଳି ଯେଉଁ ଗତି ହୁଏ ପରିବେଶରୁ ଜୀବମାନଙ୍କ ଶରୀରରୁ ଏବଂ ଜୀବମାନଙ୍କ ଶରୀରରୁ ପରିବେଶକୁ, ତାକୁ ଆମେ କହୁଛେ ଯବକ୍ଷାରଜାନ ଚକ୍ର ବୋଲି। ତାହେଲେ ଆସ ଆମେ ଦେଖିବା ଯବକ୍ଷାରଜାନ ଚକ୍ର ସମ୍ବନ୍ଧରେ। ତାହେଲେ ବାୟୁମଣ୍ଡଳରେ ଯେଉଁ ମୁକ୍ତ ଯବକ୍ଷାରଜାନ ଏତେ ପରିମାଣରେ ରହିଛି, ତାକୁ ସିଧାସଳଖ ଜୀବଜଗତ ବ୍ୟବହାର କରିପାରେ ନାହିଁ। ତେଣୁ ତାହା କ'ଣ ହୁଏ ନା କେତେକ ସହଜୀବୀ ବ୍ୟାକ୍ଟେରିଆ, କେଉଁ ସହଜୀବୀ ବ୍ୟାକ୍ଟେରିଆ ନା ରାଇଜୋବିୟମ୍। ରାଇଜୋବିୟମ୍ ଭଳି ସହଜୀବୀ ବ୍ୟାକ୍ଟେରିଆ କେଉଁଥିରେ ଥାଏ ନା ଡାଲି ଜାତୀୟ ଗଛର ଚେରରେ ସେମାନେ ମାଳି ଭଳି ସବୁ ପିଣ୍ଡ ଗଠନ କରି, ଏଭଳି ଗଠନ କରି ସେହି ସ୍ଥାନମାନଙ୍କରେ ରହିଥାନ୍ତି ଏବଂ ସେଠାରେ ସେ କ'ଣ କରନ୍ତି ନା ବାୟୁମଣ୍ଡଳୀୟ ଯବକ୍ଷାରଜାନକୁ ଜୈବିକ ବିବନ୍ଧନରେ ପରିଣତ କରନ୍ତି। ତାର ଅର୍ଥ ଏମୋନିୟମରେ ସେମାନେ ପରିଣତ କରନ୍ତି, NH4+ରେ ସେମାନେ ପରିଣତ କରନ୍ତି। ତା ସହିତ କେତେକ ମୁକ୍ତ ଅଣୁଜୀବ ମଧ୍ୟ। ମୁକ୍ତ ଅଣୁଜୀବ କିଏ କିଏ ନା ଆଜାଟୋବ୍ୟାକ୍ଟର ଆଉ ତୁମର ବ୍ଲୁ ଗ୍ରୀନ୍ ଆଲଗି ବା ଆନାବେନା। ଏମାନେ ମୁକ୍ତ ଭାବରେ ମଧ୍ୟ ବାୟୁମଣ୍ଡଳୀୟ ଯବକ୍ଷାରଜାନକୁ କ'ଣ କରନ୍ତି ନା ଏମୋନିୟମରେ ପରିଣତ କରନ୍ତି। ଠିକ୍ ସେମିତି ବାୟୁମଣ୍ଡଳର ମୁକ୍ତ ଯବକ୍ଷାରଜାନକୁ ଆମେ ଜାଣିଛେ ବିଜୁଳି ସୃଷ୍ଟି ବେଳେ ତାହା ପ୍ରାକୃତିକ ବିବନ୍ଧନ ବା ଭୌତିକ ବିବନ୍ଧନ ଦ୍ୱାରା ନାଇଟ୍ରୋଜେନ୍ ଅକ୍ସାଇଡ଼ରେ ପରିଣତ ହୋଇଥାଏ। ତେଣୁ ଏ ଯେଉଁ ନାଇଟ୍ରୋଜେନ୍ ଅକ୍ସାଇଡ଼ରେ ପରିଣତ ହେଲା ଏବଂ ଏଠି ଆମୋନିୟମରେ ପରିଣତ ହେଲା, ଇଏ କ'ଣ ହେଲା ନା ଇଏ ମାଟିରେ ଆମୋନିୟମ ଆକାରରେ ଯେତେବେଳେ ପହଞ୍ଚିଛି, ସେତେବେଳେ କିଛି ଆମୋନୀକରଣ ବ୍ୟାକ୍ଟେରିଆ, କେଉଁ ବ୍ୟାକ୍ଟେରିଆ ନା ଆମୋନୀକରଣ ବ୍ୟାକ୍ଟେରିଆ, ଆମୋନୀକରଣ, ସରି, ନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ତାକୁ କ'ଣ କରନ୍ତି ନା ନାଇଟ୍ରେଟ୍ ଏବଂ ନାଇଟ୍ରାଇଟ୍ରେ ପରିଣତ କରନ୍ତି। ଠିକ୍ ସେମିତି ଏ ଯେଉଁ ବିଜୁଳି ଜନିତ ପ୍ରାକୃତିକ ବିବନ୍ଧନରୁ ନାଇଟ୍ରୋଜେନ୍ ଅକ୍ସାଇଡ଼୍ ସୃଷ୍ଟି ହେଲା, ତାହା ବର୍ଷା ଜଳ ସହିତ ମିଶି କ'ଣ ନା ମୃତ୍ତିକାରେ ପତିତ ହେଲା ବା ପଡ଼ିଲା। ମୃତ୍ତିକାରେ ପଡ଼ିଲା ପରେ ଏଇ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ତାକୁ ମଧ୍ୟ କ'ଣ କଲା? ନାଇଟ୍ରେଟ୍ ଏବଂ ନାଇଟ୍ରାଇଟ୍ରେ ପରିଣତ କଲା। ଏ ନାଇଟ୍ରେଟ୍ ଏବଂ ନାଇଟ୍ରାଇଟ୍ରେ ପରିଣତ କରିସାରିଲା ପରେ ତାହା ବିଭିନ୍ନ ଅନ୍ୟାନ୍ୟ ପୋଷକ, ଯେମିତିକି କ୍ୟାଲସିୟମ୍ ନାଇଟ୍ରେଟ୍ ହେଲା, ପୋଟାସିୟମ୍ ନାଇଟ୍ରେଟ୍ ହେଲା, ଏଇଭଳି ଯୌଗିକରେ ପରିଣତ ହେଲା ପରେ ତାକୁ କିଏ ଗ୍ରହଣ କଲା ନା ସବୁଜ ଉଦ୍ଭିଦ ତାକୁ ଗ୍ରହଣ କଲା। ସବୁଜ ଉଦ୍ଭିଦ ଗ୍ରହଣ କରିବା ଦ୍ୱାରା ତାହା ବିଭିନ୍ନ ଖାଦ୍ୟ ସ୍ତର ଦେଇ ଜୀବମାନଙ୍କର ଶରୀର ମଧ୍ୟକୁ ଗତି କଲା। ତେଣୁ ଏହା ଜୀବ ଶରୀରର ବୃଦ୍ଧିରେ ଆବଶ୍ୟକ ହେଲା ବା ବିନିଯୋଗ ହେଲା। ଜୀବ ଶରୀରମାନଙ୍କରୁ ଏହା କ'ଣ ହେଲା ନା ମୃତ ଯେତେବେଳେ ଜୀବମାନେ ହେଇଗଲେ ବା ସେମାନଙ୍କ ଶରୀରରୁ ଉଚ୍ଛେଦିତ ବର୍ଜ୍ୟ ଆମେ ପଢ଼ିଛେ, ଉଚ୍ଛେଦିତ ବର୍ଜ୍ୟରେ ମୁଖ୍ୟତଃ ରହିଲା କିଏ ନା ଆମର ଏଇ ନାଇଟ୍ରୋଜେନ୍।
ତେଣୁ ସେଥିରୁ ନିର୍ଗତ ଯେଉଁ ପ୍ରୋଟିନ୍ ଆଉ ଏମିନୋ ଏସିଡ଼୍ ରହିଲା, ତାକୁ କେଉଁମାନେ ବାହାର କଲେ ନା ବିଭିନ୍ନ ପ୍ରକାରର ଅଣୁଜୀବ ବା ଅପଘଟକ ମାନେ। ତେଣୁ ଏଇ ଯେଉଁ ପ୍ରୋଟିନ୍ ଆଉ ଏମିନୋ ଏସିଡ଼୍ ସୃଷ୍ଟି ହେଲା, ତାକୁ କ'ଣ କଲେ ନା ଏମୋନିକରଣ ବ୍ୟାକ୍ଟେରିଆ ମାନେ ତାକୁ ପରିଣତ କରିଦେଲେ କେଉଁଥିରେ? ଏମୋନିଆରେ। ତାହେଲେ କେଉଁ ବ୍ୟାକ୍ଟେରିଆ ନା ଏମୋନିକରଣ ବ୍ୟାକ୍ଟେରିଆ। ଏମୋନିକରଣ ବ୍ୟାକ୍ଟେରିଆ, ଏମୋନିକରଣ ବ୍ୟାକ୍ଟେରିଆ କେଉଁଥିରେ କନଭର୍ଟ କଲେ ନା ଏମୋନିଆରେ ପରିଣତ କରିଦେଲେ। ସେଇ ଏମୋନିଆ କିଛି ମାତ୍ରାରେ ଗ୍ୟାସ୍ ହେଇକି ବାୟୁମଣ୍ଡଳକୁ ଚାଲିଗଲା। ବାକି କିଛି ଅଂଶ କ'ଣ ହେଲା ନା ଅନ୍ୟାନ୍ୟ ଅଣୁଜୀବମାନଙ୍କ ଦ୍ୱାରା ବା ଅପଘଟକମାନଙ୍କ ଜରିଆରେ ତାହା ନାଇଟ୍ରେଟ୍ ଏବଂ ନାଇଟ୍ରାଇଟ୍ରେ ପରିଣତ ହେଲା। ତାହେଲେ କେଉଁ ବ୍ୟାକ୍ଟେରିଆ ନାଇଟ୍ରେଟ୍ ଆଉ ନାଇଟ୍ରାଇଟ୍ରେ ପରିଣତ କରିଥିବ ନା ନିଶ୍ଚିତ ଆମେ କହିବା ତାହା ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। ତେଣୁ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଏଇ ଏମୋନିଆରୁ କ'ଣ କଲା ନା ନାଇଟ୍ରେଟ୍ ଆଉ ନାଇଟ୍ରାଇଟ୍ରେ ପରିଣତ କଲା। ତେଣୁ ତାକୁ ପରିଣତ କରିସାରିଲା ପରେ ଯଦି ଦେଖାଗଲା ଯେ କେତେକ ଅପଯବକ୍ଷାରୀୟ ବ୍ୟାକ୍ଟେରିଆ ବା ଡିନାଇଟ୍ରିଫାଇଂ ବ୍ୟାକ୍ଟେରିଆ କ'ଣ କଲା ନା ସେମାନଙ୍କର ଯେଉଁ ଅମ୍ଳଜାନ ଅଭାବଟାକୁ ପୂରଣ କରିବା ପାଇଁ ଏଇ ନାଇଟ୍ରେଟ୍ ଆଉ ନାଇଟ୍ରାଇଟ୍ରୁ କ'ଣ କଲେ ନା ଅକ୍ସିଜେନଟାକୁ ବା ଅମ୍ଳଜାନଟାକୁ ଶ୍ୱାସକ୍ରିୟା ପାଇଁ ଗ୍ରହଣ କରିଦେଲେ। ତାହେଲେ କେଉଁ ବ୍ୟାକ୍ଟେରିଆ ନା ଡିନାଇଟ୍ରିଫାଇଂ ବ୍ୟାକ୍ଟେରିଆ। ଡିନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଏଇ ନାଇଟ୍ରାଇଟ୍ ଆଉ ନାଇଟ୍ରାଇଟ୍ରୁ କ'ଣ କଲେ ନା ଅକ୍ସିଜେନକୁ ସେମାନେ ଗ୍ରହଣ କରିଦେଲେ। କେମିତି ଗ୍ରହଣ କଲେ ନା ଏଇ ନାଇଟ୍ରେଟ୍ ଆଉ ନାଇଟ୍ରାଇଟ୍କୁ ଭାଙ୍ଗିଦେଲେ, ନାଇଟ୍ରୋଜେନ୍ ଏବଂ ଅକ୍ସିଜେନକୁ ଅଲଗା କରିଦେଲେ, କରି ସେଥିରୁ ଅମ୍ଳଜାନଟାକୁ ସେମାନେ ଶ୍ୱାସକ୍ରିୟା ପାଇଁ ଗ୍ରହଣ କଲେ ଏବଂ ଯେଉଁ ମୁକ୍ତ ନାଇଟ୍ରୋଜେନ୍ ରହିଲା ତାକୁ କ'ଣ କଲେ ନା ବାୟୁମଣ୍ଡଳକୁ ତ୍ୟାଗ କଲେ। ତାହେଲେ ଦେଖ, ଏଇଭଳି ଭାବରେ ବାୟୁମଣ୍ଡଳରୁ ଆସିଥିଲା ଯବକ୍ଷାରଜାନ ଏବଂ ଏଗେନ୍ ତାହା କ'ଣ ହେଇଗଲା ନା ପୁଣି ବାୟୁମଣ୍ଡଳକୁ ଚାଲିଗଲା। ତେଣୁ ଏଇ ଯେଉଁ ଯବକ୍ଷାରଜାନର ଗତିଟା କିଭଳି ହେଲା ନା ନିଶ୍ଚିତ ଆମେ କହିବା ଚକ୍ରାକାର। ଏଥିପାଇଁ କେଉଁମାନେ ସାହାଯ୍ୟ କଲେ ନା ବିଜୁଳି ସାହାଯ୍ୟ କଲା, କେତେକ ସହଜୀବୀ ବ୍ୟାକ୍ଟେରିଆ, କେତେକ ମୁକ୍ତ ବ୍ୟାକ୍ଟେରିଆ, ଆମୋନୀକରଣ ବ୍ୟାକ୍ଟେରିଆ, ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଏବଂ ଡିନାଇଟ୍ରିଫାଇଂ ବ୍ୟାକ୍ଟେରିଆ। ତେଣୁ ଏଇମାନଙ୍କ ସହଯୋଗରେ ଆମର ପୋଷକର ପରିମାଣଟା କ'ଣ ହେଲା? ସ୍ଥିର ହେଲା। କିନ୍ତୁ ପିଲାମାନେ, ମୃତ୍ତିକାରେ କିନ୍ତୁ ଏଇ ନାଇଟ୍ରୋଜେନର ପରିମାଣ ସୀମିତ ହୋଇଯାଉଛି, ଶେଷ ହୋଇଯାଉଛି। କାହିଁକି ନା ବାୟୁମଣ୍ଡଳରେ ପୂର୍ଣ୍ଣ ହୋଇଯାଉଛି, କିନ୍ତୁ ମୃତ୍ତିକାରେ ଏହାର ପରିମାଣ ସବୁବେଳେ କମ୍ ରହିଯାଉଛି। କାହିଁକିନା ଏଇ ପ୍ରକ୍ରିୟାଟା ହେଲେ ହିଁ ସେ ମୃତ୍ତିକାକୁ ଯାଉଛି, କିନ୍ତୁ ବେଶୀ କ'ଣ ହେଇଯାଉଛି ନା ବାୟୁମଣ୍ଡଳକୁ ମୁକ୍ତ ହେଇଯାଉଛି। ତାହେଲେ ପିଲାମାନେ, ବର୍ତ୍ତମାନ ପରବର୍ତ୍ତୀ ଆମେ ଚକ୍ରଟି ପଢ଼ିବା, ତାହା ହେଉଛି କ'ଣ? ଅମ୍ଳଜାନର ଚକ୍ର। ତାହେଲେ ଅମ୍ଳଜାନ ପ୍ରଥମେ ଆମେ ଜାଣିବା ଅମ୍ଳଜାନ କେଉଁ ସ୍ଥାନରେ ଗଚ୍ଛିତ ହୋଇ ରହିଛି ବା ତାହାର ଉତ୍ସ ଗୁଡ଼ିକ କ'ଣ। ତ ତୁମେମାନେ ଜାଣିଛ ଅମ୍ଳଜାନ କେଉଁଠି କେଉଁଠି ଗଚ୍ଛିତ ହୋଇ ରହିଛି ନା ପ୍ରଥମେ ଯଦି ଆମେ ଦେଖିବା ଅମ୍ଳଜାନ କେଉଁଠି ରହିଛି ନା ବାୟୁରେ ରହିଛି। କେତେ ପରିମାଣର ବାୟୁରେ ରହିଛି ନା 20.84 ବା ପାଖାପାଖି 21 ଶତକଡ଼ା। ତାହେଲେ ବାୟୁରେ ରହିଲା କେତେ ନା ପାଖାପାଖି 21 ଶତକଡ଼ା ବା 20.84%। ଆଚ୍ଛା, ଆଉ କ'ଣ ନା ବାୟୁରେ କେବଳ ଏଇ ଗ୍ୟାସ୍ ଆକାରରେ ରହିଲା, ତା ସହିତ ସେ ରହିଛି କ'ଣ ନା ନାଇଟ୍ରୋଜେନ୍ ଅକ୍ସାଇଡ଼୍ ଆକାରରେ, ସଲଫର ଅକ୍ସାଇଡ଼୍ ଆକାରରେ, କାର୍ବନ ଅକ୍ସାଇଡ଼୍ ଆକାରରେ, କାର୍ବନ ଡାଇଅକ୍ସାଇଡ଼୍ ହେଉ, କାର୍ବନ ମନୋକ୍ସାଇଡ଼୍ ହେଉ, ଏଇଭଳି ଆକାରରେ ମଧ୍ୟ ସେ ସଞ୍ଚିତ ହେଇକି ରହିଛି। ତା ସହିତ ସେ କ'ଣ ହେଇକି ରହିଲା ନା ବିଭିନ୍ନ ସିଲିକେଟ୍, କାର୍ବୋନେଟ୍, ଯୌଗିକ ଆକାରରେ ମଧ୍ୟ ସିଏ ରହିଛି, ଯୌଗିକ ଆକାରରେ ରହିଛି। ବିଭିନ୍ନ ଜୈବିକ ଉପାଦାନ କଥା ଯଦି ଆମେ ଚିନ୍ତା କରିବା, ଜୈବିକ ଉପାଦାନ, ତାହେଲେ ସେଥିରେ ମଧ୍ୟ ସେ ରହିଛି। ତା ସହିତ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଏଇଭଳି ପଦାର୍ଥରେ ମଧ୍ୟ ତାହା ରହିଅଛି। ତାହେଲେ ଜଳରେ ମଧ୍ୟ ରହିଛି। ଜଳରେ ଆମେ H2O ଯଦି ଦେଖିବା ତାହେଲେ ଏଠି ମଧ୍ୟ ଅକ୍ସିଜେନ୍ ରହିଲା। ତେଣୁ ଏଇଭଳି ଭାବରେ ବାୟୁ, ଜଳ, ମୃତ୍ତିକା ଏ ସମସ୍ତ ସ୍ଥାନରେ ଆମର ଅମ୍ଳଜାନ ପୁରା ମାତ୍ରାରେ ଗଚ୍ଛିତ ହୋଇ ରହିଛି। ଆଉ ଯଦି ଚିନ୍ତା କରିବା ମେଟାଲ ଅକ୍ସାଇଡ଼୍ ବା ଧାତବ ଅକ୍ସାଇଡ଼୍, ସେ ଆଇରନ୍ ଅକ୍ସାଇଡ଼୍ ହେଉ ବା ତୁମର ମାଙ୍ଗାନିଜ୍ ଅକ୍ସାଇଡ଼୍ ହେଉ ବା କ୍ୟୁପ୍ରସ୍ ଅକ୍ସାଇଡ୍ ହେଉ, ଜିଙ୍କ ଅକ୍ସାଇଡ୍ ହେଉ, ଏମିତି ଅନେକ ଗୁଡ଼ିଏ ଧାତବ ଅକ୍ସାଇଡ୍ ଆକାରରେ ମଧ୍ୟ ସେ ଗଚ୍ଛିତ ହୋଇ ରହିଛି। ତାହେଲେ ଦେଖିବା ବର୍ତ୍ତମାନ ଅମ୍ଳଜାନ କିଭଳି ଭାବରେ ପରିବେଶରୁ ଜୀବମାନଙ୍କ ଶରୀରକୁ ଏବଂ ଜୀବମାନଙ୍କ ଶରୀରରୁ ପରିବେଶକୁ ଗତି କରିଥାଏ, ଯେଉଁଟାକି ଆମେ ଚକ୍ର ବୋଲି କହୁଛେ। ତାହେଲେ ଦେଖିବା, ତାହେଲେ ପ୍ରଥମେ ଆମେ ଦେଖିବା ଇଏ ହେଲା କ'ଣ ନା ବାୟୁମଣ୍ଡଳୀୟ ଅକ୍ସିଜେନ୍ ବା ଅମ୍ଳଜାନ। ତାହେଲେ ବାୟୁମଣ୍ଡଳ ଅମ୍ଳଜାନ ତାକୁ କେଉଁମାନେ ଗ୍ରହଣ କଲେ ନା ଜୀବଜଗତ, ତା ସହିତ ସବୁଜ ଉଦ୍ଭିଦ ବି ଇନକ୍ଲୁଡ଼, କାରଣ ଜୀବରେ ଉଭୟ ଉଦ୍ଭିଦ ଏବଂ ପ୍ରାଣୀ ରହିଲେ। ତେଣୁ ଜୀବଜଗତ ମାନେ ତାକୁ ଗ୍ରହଣ କଲେ। ତାହେଲେ କେବଳ ସ୍ଥଳଭାଗର ଜୀବ ନୁହନ୍ତି, ଜଳଭାଗର ଉଦ୍ଭିଦମାନେ ମଧ୍ୟ ଅମ୍ଳଜାନକୁ ଗ୍ରହଣ କରନ୍ତି। କାହିଁକି ନା ତାଙ୍କର ଶ୍ୱାସକ୍ରିୟାର ଏଇଟା ଏକାନ୍ତ ଆବଶ୍ୟକ। ତେଣୁ ଉଭୟ ଜଳ ଏବଂ ସ୍ଥଳ ଏବଂ ବାୟୁ ଉଭୟରେ ଯେତେ ସବୁ ଜୀବ ଅଛନ୍ତି ସମସ୍ତେ କ'ଣ କଲେ ନା ଅମ୍ଳଜାନକୁ ଗ୍ରହଣ କଲେ। ତାହେଲେ ଜଳର ବାସ କରୁଥିବା ଜୀବମାନେ କେମିତି କେଉଁଠୁ ଆଣିକି ଗ୍ରହଣ କଲେ ନା ନିଶ୍ଚିତ ଆମେ କହିବା ଦ୍ରବୀଭୂତ ଅମ୍ଳଜାନ, ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସେମାନେ ଶ୍ୱାସକ୍ରିୟାରେ ଗ୍ରହଣ କଲେ। ତେଣୁ ସେମାନେ କ'ଣ କଲେ ନା ତାଙ୍କର ଶ୍ୱାସକ୍ରିୟା ପାଇଁ ଅମ୍ଳଜାନକୁ ଗ୍ରହଣ କଲେ। ତାହେଲେ ଅମ୍ଳଜାନ ଗ୍ରହଣ କରିସାରିଲା ପରେ ଆମେ ଜାଣିଛେ ଶ୍ୱସନରେ ବା ସେଇ ଶ୍ୱାସକ୍ରିୟାରୁ କ'ଣ ହେଲା? ନିର୍ଗତ ହେଲା ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ନିର୍ଗତ ହେଲା। ତାହେଲେ ଯେଉଁ ଅଙ୍ଗାରକାମ୍ଳ ରହିଲା ସେଥିରେ ରହିଲା କ'ଣ? CO2। ଏହି ଅଙ୍ଗାରକାମ୍ଳକୁ ବ୍ୟବହାର କଲା କିଏ ସେ ନା ସବୁଜ ଉଦ୍ଭିଦ। ସବୁଜ ଉଦ୍ଭିଦ କାହିଁକି ଗ୍ରହଣ କରେ ଆମେମାନେ ସମସ୍ତେ ଜାଣିଛେ। କାହିଁକି ନା ତା'ର ଖାଦ୍ୟ ପ୍ରସ୍ତୁତି ପାଇଁ ସେ ଗ୍ରହଣ କରେ। ତେଣୁ ସବୁଜ ଉଦ୍ଭିଦ ଯେତେବେଳେ ଖାଦ୍ୟ ପ୍ରସ୍ତୁତି କରେ, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତି କରେ, ସେତେବେଳେ ଆପେ ଆପେ ଆମେ ଦେଖିଛେ କ'ଣ ନା ସିଏ ଅମ୍ଳଜାନକୁ ତ୍ୟାଗ କରେ। କିଭଳି ଅମ୍ଳଜାନ ତ୍ୟାଗ କରେ ନା ଜଳ ଅଣୁର ବିଶ୍ଳେଷଣ ଘଟି ବା ବିଘଟନ ଘଟି ସେ କ'ଣ କରେ ନା ଅମ୍ଳଜାନକୁ ନିଷ୍କାସିତ କରିଥାଏ। ତାହେଲେ ସେଇ ଅମ୍ଳଜାନ କୁଆଡ଼େ ଗଲା ନା ଏଗେନ୍ ତାହା ବାୟୁମଣ୍ଡଳକୁ ଚାଲିଗଲା। ତାହେଲେ ବାୟୁମଣ୍ଡଳରୁ ଜୀବମାନଙ୍କ ଜରିଆରେ ଆସିଥିଲା ଏବଂ ଏଗେନ୍ ସେଇ ସବୁଜ ଉଦ୍ଭିଦ ମାଧ୍ୟମରେ ପୁନର୍ବାର ବାୟୁମଣ୍ଡଳକୁ ଚାଲିଗଲା। ତେଣୁ ଏଠି କ'ଣ ହେଲା ନା ଅମ୍ଳଜାନର ଗତି ମଧ୍ୟ ଚକ୍ରାକାରରେ ଘଟିଲା। ତେଣୁ ଏଇସବୁ କାରଣ ଯୋଗୁଁ ସର୍ବଦା ଆମର ପୋଷକ କୁଣ୍ଡ ପରିସଂସ୍ଥାରେ ପରିପୂର୍ଣ୍ଣ ରହିଥାଏ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।